ଶୀତ ହେଉଛି କି? ଯଦି ଏଇ ଶୀତରେ ଆପଣମାନେ ସୁପ୍ ବନେଇକି ପିଇବା ପାଇଁ ଚାହୁଁଛନ୍ତି, ତାହେଲେ ସୁପ୍ ଭିତରେ ଏଇ ବ୍ରକଲି ସୁପ୍ ବନେଇକି ପିଅନ୍ତୁ। ନିଜକୁ ବି ଭଲ ଲାଗିବ ଆଉ ପିଲାଠୁ ବଡ଼ ଯାଏ ସମସ୍ତଙ୍କୁ ପସନ୍ଦ ଆସିବ। ପିଲାମାନେ ତ ବିଶେଷ କରି ବହୁତ ପସନ୍ଦ କରିବେ। ତାହେଲେ ଏଇ ବ୍ରକଲି ସୁପ୍ ବନେଇବା ପାଇଁକି ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ରଥମ ଥର ପାଇଁକି ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ପାଇଁକି ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମମ୍ସ କିଚେନ୍ କୁଇନ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ବ୍ରକଲି ସୁପ୍ ଷ୍ଟାର୍ଟ କରିବା ବନେଇବା। ବ୍ରକଲି ସୁପ୍ ବନେଇବା ପାଇଁକି ପ୍ରଥମେ ଆମେ ବ୍ରକଲି ନେବା। ତ ଏଠି ଆମେ ଗୋଟେ ବ୍ରକଲି, ମୁଁ ଏଠି ଗୋଟେ ବ୍ରକଲିକୁ ନେଇକି ଏମିତି ଛୋଟ ଛୋଟ ପିସ୍ରେ କାଟି ନେଇଛି। ତାପରେ ଦେଖନ୍ତୁ, ଏଇ ସୁପ୍ ବନେଇବା ପାଇଁକି ଆମେ କ'ଣ କ'ଣ ଆଉ ସବୁ ପରିବା ସବୁ ରଖିଛେ। ଏଠି ଆମେ ଗାଜର, ପିଆଜ, ଧନିଆ ପତ୍ର ଆଉ ରସୁଣ ନେବା। ତ ଏଠି ଗୋଟେ ଗାଜର ମୁଁ ଏମିତି ପୁରା କୁରି ନେଇଛି ଆଉ ଦୁଇଟା ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। କିଛି କଟା ହେଇଥିବା ଧନିଆ ପତ୍ର ନେଇଛି ଆଉ କିଛି ରସୁଣକୁ ରଖିଛି। ଆଉ ଏଠି ଦେଖନ୍ତୁ, ଏ ସୁପ୍ ବନେଇବା ପାଇଁକି କ୍ଷୀର ଆମକୁ ଦରକାର। ତ ଏଠି ମୁଁ 2 କପ୍ କ୍ଷୀର ନେଇଛି ଆଉ ଏଠି ଗୋଟେ ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଉ ଏଠି 3ରୁ 4 ଚାମଚ ମଜରେଲା ଚିଜ୍ ଆଉ ତା ସାଙ୍ଗକୁ ଦୁଇ ଟୁକୁଡ଼ା ବଟର୍। ତ ଏସବୁକୁ ଆମେ ସାଇଡ଼ରେ ରଖିନେବା। ସାଇଡ଼ରେ ରଖି ସାରିଲା ପରେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେବା। କଡ଼େଇ ଗରମ ହେଲା ପରେ ଆମେ ସେଇଥିରେ ବଟରଟା ଦେବା। ବଟର ଦେଲା ପରେ ଫ୍ଲେମ୍କୁ ଆମେ ପୁରା ଲୋରେ ରଖିବା। ଲୋରେ ନ ରଖିଲେ ଆମ ବଟରଟା ପୋଡ଼ିଯିବ। ବଟର ଟିକେ ମେଲ୍ଟ ହେଲା ପରେ ଆମେ ସେଇଥିରେ ରସୁଣ ଦେବା, ତାପରେ ପିଆଜକୁ ଦେବା। ପିଆଜ ରସୁଣ ଦେଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ହାଲୁକା ୟାକୁ ଭାଜି ନେବା। ବେଶୀ ଗୋଲ୍ଡେନ୍ କରିକି ଭାଜିବା ଦରକାର ନାହିଁ ସୁପ୍ରେ, ବାସ୍ ହାଲୁକା ଖାଲି ଭଜା ହେବ। ବାସ୍ ଏମିତି ଯେତେବେଳେ ହେଇଯିବ, ତାପରେ ଦେଖିବେ ଗାଜରଟା ଆମେ ରଖିଛୁ, ତାକୁ ଏଥିରେ ପକାଇ ନେବା। ତାପରେ ବ୍ରକଲି ଦେଇଦେବା। ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏଥିରେ ସ୍ୱାଦ ଅନୁସାରେ ଲୁଣ ମିଶାଇ ନେବା। ବାସ୍ ଏତିକି ଦେଲା ପରେ ଆମେ 3 ମିନିଟ୍ ପାଇଁକି ଫ୍ଲେମ୍କୁ ମିଡ଼ିୟମରେ ରଖିକି ଭାଜି ନେବା। ଟିକେ ପରିବା ଆମର ସଫ୍ଟ ହେଇଯିବ ତା ଭିତରେ। ଏଇ ଦେଖନ୍ତୁ, ଗାଜର ଆଉ ବ୍ରକଲି ଆମର ସଫ୍ଟ ହେଇକି ଟିକେ କମିଯାଇଛି। ତ ଏମିତି ଯେତେବେଳେ ହେଇଯିବ, ଫ୍ଲେମ୍କୁ ଆପଣମାନେ ମିଡ଼ିୟମରେ ହିଁ ରଖିବେ। ତାପରେ ଯେଉଁ କର୍ଣ୍ଣଫ୍ଲୋର୍ ରଖିଥିଲେ, ତାକୁ ଗୋଟେ ଗିନାରେ ଆମେ ଦେବା। ସେଇଥିରେ ଗୋଟେ ଛୋଟ କପ୍ ପାଣି ଆଡ଼୍ କରିବା। ତ ପାଣି ଦେଇକି ୟାକୁ ଭଲ ଭାବରେ ପ୍ରଥମେ ଆମେ ଆକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଏଇଥିରେ ଆମେ ମିଶାଇ ନେବା, କିନ୍ତୁ ଫ୍ଲେମ୍କୁ ଏବେ ଲୋରେ ରଖିନେବା। ମିଶାଇଲା ବେଳେ ଆମେ ଫ୍ଲେମ୍କୁ ଲୋରେ ରଖିବା। ଏଇ ଦେଖନ୍ତୁ, ସବୁଗୁଡ଼ିକ ଦେଲା ପରେ ଆକୁ ପୁଣି ଆକୁ ଗୋଳେଇବା। ଏବେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଆକୁ ଟିକେ ଗୋଳେଇ ସାରିଲା ପରେ ଠିକ୍ ହେବା ପାଇଁ ଦେବା, ଯେମିତି ଟିକେ ଆମର ଏଇଟା ଫୁଟିଯିବ। ତାପରେ ଆମେ ଆଉ ଅଲଗା କିଛି ମିଶାଇବା। ତ ଏମିତି ଗୋଳେଇଲା ପରେ ଦେଖିପାରୁଥିବେ ଆପଣମାନେ, ଟିକେ ଠିକ୍ ହେଇ ଆସିଲାନି। ଏମିତି ଦେଖନ୍ତୁ, ଫୁଟିଗଲାନି। ତାପରେ ଯେଉଁ ଆମେ କ୍ଷୀରଟା ରଖିଛେ, ତାକୁ ଏବେ ଏଇଥିରେ ମିଶାଇ ନେବା। କ୍ଷୀରଟା ଦେଲା ପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଏମିତି ଲଗାତାର ଗୋଳେଇବା। ଆଉ ଜମା ବି ଆକୁ ଲୋରେ ରଖିବାନି କି ହାଇରେ ରଖିବାନି। ଏମିତି ରଖି ସାରିଲା ପରେ ଏଇଥିରେ ହାଫ୍ ଚାମଚ ଗୋଲମରିଚ ପାଉଡ଼ର, ହାଫ୍ ଚାମଚ ଚିଲି ଫ୍ଲେକ୍ସ। ଆପଣମାନେ ଯଦି ରାଗ ବେଶୀ ଖାଇବେ, ତାହେଲେ ବେଶୀ କରିକି ନେବେ। ଆଉ ଯେଉଁ ଚିଜ୍ଟା ରଖିଥିଲେ, ତାକୁ ଏଇଥିରେ ମିଶାଇ ନେବା। ଏତିକି ଦେଲା ପରେ ତାପରେ ଧନିଆ ପତ୍ର ମିଶାଇବା। ଧନିଆ ପତ୍ର ମିଶାଇ ସାରିଲା ପରେ ଆକୁ ଟିକେ ଗୋଳେଇ ନେବା। ଏବେ ଫ୍ଲେମ୍କୁ ହାଇରେ ରଖିବା। ହାଇରେ ରଖିକି ଗୋଳେଇବା। ଗୋଳେଇ ସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇବା, ଯେମିତିକି ଆମର ତଳ ସବୁ ଜିନିଷ ନ ଲାଗିଯାଏ, କାରଣ ଆମେ ଯେଉଁ କର୍ଣ୍ଣଫ୍ଲୋର୍ ପକାଇଥିଲୁ ଆଉ କ୍ଷୀର ତଳେ ଲାଗିଯିବାର ଚାନ୍ସ ଅଛି ଆଉ ଚିଜ୍ ବି ପଡ଼ିଛି। ତ ଭଲ ଭାବେ ପ୍ରଥମେ ଆମେ ଗୋଳେଇବା। ତାପରେ ଆକୁ ଆମେ 2 ମିନିଟ୍ ପାଇଁକି ଫ୍ଲେମ୍କୁ ମିଡ଼ିୟମରେ ରଖିକି ଘୋଡ଼େଇକି ଛାଡ଼ିବା। 2 ମିନିଟ୍ ପରେ ଆମର ଦେଖନ୍ତୁ, ଏଠି ସୁପ୍ ଆମର ଏକଦମ ହେଇଗଲାନି। ଏମିତି ହିଁ ରହିବ। ତ ଏଇ ସୁପ୍ଟା ବହୁତ ହି ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ବନେଇକି ଖାଇବେ, ଦେଖିବେ ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତ ଏବେ ଫ୍ଲେମ୍କୁ ଆମେ ଅଫ୍ କରିନେବା। ଫ୍ଲେମ୍କୁ ଅଫ୍ କରିସାରିଲା ପରେ ଆମେ ଆକୁ ଗୋଟେ ବାଉଲରେ ବାହାର କରିନେବା। ତ ବାଉଲରେ ବାହାର କରିବା। ତ ଏଇ ସୁପ୍ ଆପଣମାନେ ନିଶ୍ଚିନ୍ତ ବନାନ୍ତୁ ଆଉ ପିଅନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ପ୍ରଥମ ଥର ପାଇଁକି ମୋ ଚ୍ୟାନେଲରେ ଆପଣମାନେ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବହୁତ ମାତ୍ରାରେ ସେୟାର କରିବେ, ଲାଇକ୍ କରିବେ। ପୁଣି ଦେଖାହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।